ବିଜେଡି ପାଇଁ ପ୍ରଚାର କରୁଛି ସିଏମ୍ଓ। ଅଧରାତିରେ ପାଣ୍ଡିଆନଙ୍କ ପାଖରେ ଭିନିଲ କ୍ରିଷ୍ଣାଙ୍କ କାମ କ'ଣ? ନିର୍ବାଚନ ସମୟରେ ବିଜେଡି ନେତାଙ୍କ ପାଖରେ ଅଫିସରଙ୍କ କି କାମ? ପୁରୁଣା ବସ୍କୁ ଭୁଲି ପାରୁନାହାନ୍ତି କି ସିଏମ୍ଓ ଅଫିସର? ଅଧରାତିରେ କି କାମ ପଡୁଛି ପୂର୍ବତନ ଅଫିସର ତଥା ବିଜେଡି ନେତା ପାଣ୍ଡିଆନଙ୍କ ପାଖରେ? ଏକଥା ଆମେ କାହିଁକି କହିଲୁ, ତାହାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ହେଲେ ଫଟୋ ଦେଖିବା ପରେ ଆପଣ ବି ଜାଣିପାରିବେ କେମିତି ଖୁଲମଖୋଲା ବିଜେଡି ପ୍ରଚାରରେ ମାତିଛନ୍ତି ସିଏମ୍ ଅଫିସର। ରାତି ଅଧରେ ପାଣ୍ଡିଆନ ଭିନିଲ କ୍ରିଷ୍ଣା ଭେଟକୁ ନେଇ ବିବାଦ। ବିବାଦରେ କୁଟେ ଭିନିଲ କ୍ରିଷ୍ଣା ବାଲକ୍ରିଷ୍ଣନ ଓ ମାଥି ଭାତିନମ। ପାଣ୍ଡିଆନଙ୍କ ସହ ଏମାନଙ୍କର ରାତି ଅଧିଆ କି କାମ, ସେ ନେଇ ଉଠିଲା ପ୍ରଶ୍ନ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ଶନିବାରର ରାତିର ଫଟୋ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସହ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଭିନିଲ କ୍ରିଷ୍ଣା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବରୁ ନେତା ହୋଇଥିବା ପାଣ୍ଡିଆନଙ୍କ ସହ ସିଏମ୍ଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣାଙ୍କ ଫଟୋକୁ ନେଇ ଜୋର ଧରିଛି ଚର୍ଚ୍ଚା। ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ବେଳେ କେମିତି ଜଣେ ସରକାରୀ ଅଫିସର ବିଜେଡି ନେତାଙ୍କ ସହ ଏମିତି ଆଲୋଚନା କରିବେ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଖାଲି ପ୍ରଶ୍ନ ଉଠାଯାଇଛି ତାହା ନୁହେଁ, ବରଂ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି ଭାରତୀୟ ଜନତା ପାର୍ଟି।
ରାଜ୍ୟରେ ଏ ସମୟରେ ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି ମାର୍ଚ୍ଚ 16 ତାରିଖରୁ, ଏସବୁ କଥାର ଗୋଟେ ରେଷ୍ଟ୍ରିକ୍ସନ୍ ଅଛି। ମୁଖ୍ୟମନ୍ତ୍ରୀ ଅଫିସ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ତ ନିଶ୍ଚିତ ରୂପେ ଏ ବିଷୟରେ ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣେଇଛୁ, ଆଉ ତାଙ୍କୁ ମଧ୍ୟ ଇସିଆଇଙ୍କୁ ମଧ୍ୟ ଆମେ ଜଣେଇବୁ ଏ ବିଷୟରେ, ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଏପଟେ ବିଜେଡି ସରକାର ଶାସନ ବ୍ୟବସ୍ଥାକୁ ନେଇ ଲଗାତାର ନିଶାନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଭିଡିଓରେ ଥିବାବେଳେ ଏଠି ଗୁମାସ୍ତାଙ୍କ ହାତରେ ରିମୋଟ୍। ଯେଉଁ ଗୁମାସ୍ତାଙ୍କ ରାଜନୀତି କରିବାର ଏତେ ଇଚ୍ଛା ଅଛି, ସେ ତାଙ୍କ ରାଜ୍ୟରୁ ନିର୍ବାଚନ କ'ଣ ପାଇଁ ଲଢ଼ୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି, ତାଙ୍କ ତରଫରୁ ତାଙ୍କର ରାଜ୍ୟ ବାହାରିଆ ଗୁମାସ୍ତା ଯିଏ ଆମ ଓଡ଼ିଆଙ୍କ କର ପଇସାରେ, ଟ୍ୟାକ୍ସ ପଇସାରେ ଦରମା ପାଉଥିଲେ, ସିଏ ଆଜି ଓଡ଼ିଆଙ୍କୁ ନାଲି ଆଖି ଦେଖାଉଛନ୍ତି। ତାଙ୍କ ନିଜ ରାଜ୍ୟରେ ଯାଇକି ରାଜନୀତି କରୁନାହାନ୍ତି। ଆମ ରାଜ୍ୟଟା କ'ଣ ଗୋଟେ ଧର୍ମଶାଳା? ଆମ ରାଜ୍ୟରେ ଆସିକି ନିର୍ବାଚନର ନେତୃତ୍ୱ ନେବେ?
ପୂର୍ବରୁ କଟକ ବଡ଼ ମେଡିକାଲରେ ବସ୍ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଭେଟିବା ବେଳେ ପାଣ୍ଡିଆନଙ୍କ ସହ ପରିବହନ କମିଶନର ଓ ଯାଜପୁର ଏସ୍ପିଙ୍କ ଉପସ୍ଥିତିକୁ ଦେଖାଦେଇଥିଲା ବିବାଦ। ଏବେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ବେଳେ ବିଜେଡି ନେତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସର ଉପସ୍ଥିତ ରହିବା ନୂଆ ବିବାଦ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।